ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ସେମିରେ ଟିମ୍ ଇଣ୍ଡିଆ, ବାଂଲାଦେଶ ବିଦା। ଚଳିତ ବିଶ୍ୱକପ୍ର ମଙ୍ଗଳବାର ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ବାଂଲାଦେଶ 28 ରନ୍ରେ ଭାରତ ନିକଟରୁ ପରାସ୍ତ ହୋଇଛି। ଏହି ପରାଜୟ ସହ ବାଂଲାଦେଶର ସେମିଫାଇନାଲ ଆଶା ଧୂଳିସାତ ହୋଇଛି। ଅନ୍ୟପକ୍ଷରେ ଭାରତ 13 ପଏଣ୍ଟ ସହ ସେମିଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଶତକ ଓ ଲୋକେଶ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 314 ରନ୍ କରିଥିଲା। ଜବାବରେ ବାଂଲାଦେଶ 48 ଓଭରରେ ସମସ୍ତ ୱିକେଟ୍ ହରାଇ 286 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 2, କାଳିଆ ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ଓଡ଼ିଶା ସରକାରଙ୍କ କାଳିଆ ଯୋଜନା, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଏବଂ ତା ଭଳି କେତେକ ଯୋଜନା ପାଇଁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନର ଅବ୍ୟବହିତ ପୂର୍ବରୁ ଘୋଷଣା ହୋଇଥିବା ଏହିସବୁ ଯୋଜନାକୁ ରଦ୍ଦ କରିବା ଲାଗି ତେଲେଙ୍ଗାନାର ପି ପୁଲାରାଓଙ୍କ ପିଟିସନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସରକାର ଏବଂ କେନ୍ଦ୍ର ସରକାର ଓ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି। ଏସବୁ ଯୋଜନାକୁ ବେଆଇନ ଘୋଷଣା ପାଇଁ ପୁଲାରାଓ ଆବେଦନ କରିଛନ୍ତି। ନିର୍ବାଚନର ଅତି କମ୍ରେ 6 ମାସ ପୂର୍ବରୁ ଯୋଜନା ଘୋଷଣା ହେଉ ବୋଲି ପୁଲାରାଓ ପିଟିସନରେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟ ଆବେଦନକୁ ଗ୍ରହଣ କରିବା ସହିତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 3, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଫଳରେ ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷାକୁ ନେଇ 8ଟି ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବରଗଡ଼। ନମ୍ବର 4, ପ୍ରକାଶ ପାଇଲା +2 ପ୍ରଥମ ପର୍ଯ୍ୟାୟ କଟଅଫ୍। ଚଳିତ ବର୍ଷ +2 ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ପ୍ରଥମ ପର୍ଯ୍ୟାୟ କଟଅଫ୍ ମଙ୍ଗଳବାର ପ୍ରକାଶ ପାଇଛି। କଳାରେ ବିଜେପି ଜୁନିୟର କଲେଜ ଆଗରେ ଥିବା ବେଳେ ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜ ଆଗୁଆ ରହିଛି। ପ୍ରକାଶ ପାଇଥିବା ତାଲିକା ଅନୁଯାୟୀ କଳାରେ ବିଜେପି ଜୁନିୟର କଲେଜ 71.17%, ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜର 90% କଟଅଫ୍ ମାର୍କ ରହିଛି। ସେହିପରି ବାଣିଜ୍ୟରେ ଗୋପାଳପୁର ଉଚ୍ଚ ବିଦ୍ୟାଳୟର କଟଅଫ୍ ମାର୍କ ସର୍ବାଧିକ 80.6% କଟଅଫ୍ ରହିଛି। ନମ୍ବର 5, ଜରୁରୀ ମେଡିକାଲ ଗୃହକୁ ମୋବାଇଲ ମନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ନର୍ସଙ୍କ ଟିକଟକ୍ ଭିଜୁଆଲ ଭାଇରାଲ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଢ଼ ପଦକ୍ଷେପ ନେଇଛନ୍ତି। ଜରୁରୀ ମେଡିକାଲ ଗୃହ ଭିତରକୁ ନର୍ସମାନେ ମୋବାଇଲ ନେବେ ନାହିଁ। ସେମାନେ ଅପରେସନ ଗୃହ, ଆଇସିୟୁ, ଶିଶୁ ଯତ୍ନ ଗୃହ, ସ୍ୱତନ୍ତ୍ର ଶିଶୁ ଚିକିତ୍ସା ଗୃହ ଏବଂ ଜରୁରୀକାଳୀନ ସେବା ଗୃହ ମଧ୍ୟକୁ ମୋବାଇଲ ନ ନେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀ ସେବାରେ ବାଧା ଉପୁଜିବା ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସେମାନେ ୱାର୍ଡ କିମ୍ବା ମେଡିକାଲ ଗୃହ ମଧ୍ୟକୁ ଯିବା ପୂର୍ବରୁ ମୋବାଇଲ ସୁଇଚ୍ ଅଫ୍ କରି ଜମା କରିବେ। ନମ୍ବର 6, ରାଜ୍ୟ ସରକାର ବଢ଼େଇଲେ ମିଡ୍ ଡେ ମିଲ୍ ଖର୍ଚ୍ଚ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କ ମୁଣ୍ଡପିଛା ଖର୍ଚ୍ଚ ବଢ଼ିଲା। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡପିଛା ଖର୍ଚ୍ଚ ବଢ଼ାଇଛନ୍ତି ସରକାର। ବିଭିନ୍ନ ସାମଗ୍ରୀର ବଜାର ଦର ବଢ଼ୁଥିବାରୁ ମିଡ୍ ଡେ ମିଲ୍ ଖର୍ଚ୍ଚ ମଧ୍ୟ ବଢ଼ାଇଛନ୍ତି ସରକାର। ପ୍ରାଥମିକ ସ୍କୁଲରେ ମିଡ୍ ଡେ ମିଲ୍ରେ ଛାତ୍ରଛାତ୍ରୀଙ୍କ ମୁଣ୍ଡପିଛା ଖର୍ଚ୍ଚ 4 ଟଙ୍କା 93 ପଇସାକୁ ବୃଦ୍ଧି ପାଇଥିବା ବେଳେ ଉଚ୍ଚ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମୁଣ୍ଡପିଛା ଖର୍ଚ୍ଚ 7 ଟଙ୍କା 36 ପଇସାକୁ ବୃଦ୍ଧି ପାଇଛି। ଜୁଲାଇ 1 ତାରିଖରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ କରାଯିବ ବୋଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ମିଡ୍ ଡେ ମିଲ୍ର ନୋଡାଲ ଅଫିସର। ନମ୍ବର 7, ଭାରତକୁ ନାଟୋ ଦେଶର ମାନ୍ୟତା ଦେଲା ଆମେରିକା, ପ୍ରତିରକ୍ଷା ସମ୍ବନ୍ଧରେ ମିଳିବ ଫାଇଦା। ଆମେରିକା ସଂସଦ ଭାରତକୁ ନାଟୋ ଦେଶର ସମାନ ମାନ୍ୟତା ଦେବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏବେ ପ୍ରତିରକ୍ଷା ସମ୍ବନ୍ଧ ମାମଲାରେ ଆମେରିକା ଭାରତ ସହିତ ନାଟୋରେ ନିଜର ସହଯୋଗୀ ଦେଶ ଇସ୍ରାଏଲ ଓ ଦକ୍ଷିଣ କୋରିଆ ପରି ମହତ୍ତ୍ୱପୂର୍ଣ୍ଣ ରାଜିନାମା କରିପାରିବ। ଆର୍ଥିକ ବର୍ଷ 2020 ପାଇଁ ନ୍ୟାସନାଲ ଡିଫେନ୍ସ ଅଥରାଇଜେସନ୍ ଆକ୍ଟକୁ ଆମେରିକା ସିନେଟ୍ ଗତ ସପ୍ତାହରେ ମଞ୍ଜୁରୀ ଦେଇଥିଲା। ଏବେ ଏହି ବିଧେୟକରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଯାଇଛି। ନମ୍ବର 8, ନୀରବ ମୋଦିଙ୍କୁ ଝଟକା, ସିଙ୍ଗାପୁରରେ ଜମା 44 କୋଟି ଟଙ୍କା ଜବତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କୁ ମଙ୍ଗଳବାର ଏକ ବଡ଼ ଝଟକା ଲାଗିଛି। ସିଙ୍ଗାପୁର ହାଇକୋର୍ଟ ମଙ୍ଗଳବାର ନୀରବ ମୋଦିଙ୍କୁ 44.41 କୋଟି ଟଙ୍କାର ଜମା ଟଙ୍କାକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଡିର ଆବେଦନକୁ ଆଧାର କରି ସିଙ୍ଗାପୁର ହାଇକୋର୍ଟ ଏହି ପଦକ୍ଷେପ ନେଇଛନ୍ତି। ଏହି ଟଙ୍କା ବ୍ରିଟେନର ଭର୍ଜିନ୍ ଦ୍ୱୀପ ସ୍ଥିତ ପାଭିଲିୟନ ପଏଣ୍ଟ କର୍ପ କମ୍ପାନୀ ଖାତାରେ ଜମା ହୋଇଥିଲା। ପଳାତକ ନୀରବ ମୋଦିଙ୍କ ଭିଣେଇ ମୟଙ୍କ ମେହେଟା ଏବଂ ଭଉଣୀ ପୂର୍ବ ମୋଦି ଏହି କମ୍ପାନୀର ମାଲିକ ଅଛନ୍ତି। ନମ୍ବର 9, 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଜୁଲାଇ 8 ତାରିଖରୁ ହେବାକୁ ଥିବା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଦ୍ୱିତୀୟ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ଆଡମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଅପଲୋଡ଼ କରାଯାଇଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ 2 ତାରିଖରୁ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ 3 ତାରିଖରୁ ସେମାନଙ୍କ ଆଡମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ସପ୍ଲିମେଣ୍ଟାରୀ ପରୀକ୍ଷା 14 ତାରିଖରେ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା 16 ତାରିଖରେ ଶେଷ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 10, ଭୁବନେଶ୍ୱରରୁ ହେଉଥିବା କାର୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ।
କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ଭୁବନେଶ୍ୱରରୁ ଲୁଟ୍ ହେଉଥିବା କାର୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଚାରିଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ତିନିଟି କାର୍, ଦୁଇଟି ବାଇକ୍ ଏବଂ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ଭୁବନେଶ୍ୱର, କଟକ ଏବଂ ଆଠଗଡ଼ ଅଞ୍ଚଳରୁ ହେଉଥିବା ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଗ୍ୟାଙ୍ଗ ଚୋରା ଗାଡ଼ି ଲୁଟ୍ରେ ବ୍ୟବହାର କରୁଥିଲେ ଏବଂ ପରେ ସେହି ଗାଡ଼ିକୁ 30ରୁ 40 ହଜାର ଟଙ୍କାରେ ବିକ୍ରି କରିଦେଉଥିଲେ। ନମ୍ବର 11, କ୍ରମାଗତ ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା। ବିଦେଶୀ ବଜାରରେ ସୁନାର ଚାହିଦା ବଢ଼ିଥିଲେ ମଧ୍ୟ ଭାରତୀୟ ବଜାରରେ ସୁନାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କ ମୁତାବକ, ସ୍ଥାନୀୟ ଜହୁରୀଙ୍କ ଦାବି ଦୁର୍ବଳ ହେବାରୁ ଦିଲ୍ଲୀ ସରାଫା ବଜାରରେ ମଙ୍ଗଳବାର ସୁନା 20 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 34,120 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। 70 ଟଙ୍କା କମ୍ ହୋଇ ରୂପା କିଲୋଗ୍ରାମ ପ୍ରତି 38,500 ଟଙ୍କାରେ ପହଞ୍ଚିଛି। ନମ୍ବର 12, ଅର୍ଦ୍ଧସାମରିକ ବାହିନୀର 84,000 ପଦରେ ଚାକିରି ପାଇଁ ଖୁବ୍ ଶୀଘ୍ର ବାହାରିବ ବିଜ୍ଞପ୍ତି। ମୋଦି ସରକାର ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ଏହି କ୍ରମରେ ଅର୍ଦ୍ଧସାମରିକ ବାହିନୀର 84,000 ପଦରେ ଚାକିରି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଯବାନଙ୍କ ସଂଖ୍ୟା ପାଖାପାଖି 9,99,795 ରହିଛି। ପ୍ରତିବର୍ଷ ସିଏପିଏଫ୍ର ପାଖାପାଖି 10% ଆସନ ଖାଲି ହୋଇଥାଏ। ବର୍ତ୍ତମାନ ସିଏପିଏଫ୍ରେ ପାଖାପାଖି 84,037 ଯବାନଙ୍କ ଅଭାବ ରହିଛି। ନମ୍ବର 13, 5G ଟ୍ରାଏଲରେ ହୁୱେଇର ଭାଗିଦାରକୁ 5G panel ମୁଖ୍ୟଙ୍କ ବିରୋଧ। ଦେଶରେ 5Gର ଉପରେ ଉଚ୍ଚସ୍ତରୀୟ ସମିତିରେ ଅଧ୍ୟକ୍ଷତା କରୁଥିବା ପ୍ରଧାନ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ 5G ଟ୍ରାଏଲରୁ ଚୀନର କମ୍ପାନୀ ହୁୱେଇର ଭାଗିଦାରକୁ ବିରୋଧ କରିଛନ୍ତି। ସୁରକ୍ଷା ସମ୍ବନ୍ଧିତ କାରଣ ଦର୍ଶାଇ ଅଧିକାରୀ ଏହି ଚୀନ କମ୍ପାନୀକୁ ବିରୋଧ କରାଯାଇଛି। ହୁୱେଇକୁ ଚୀନର ପିଏଲ୍ଏ ଏବଂ ସରକାରଙ୍କ ଅତି ନିବିଡ଼ ସମ୍ପର୍କ ଥିବା ଖବର ସାମ୍ନାକୁ ଆସିଥିଲା। ରାଘବନ କହିଛନ୍ତି ଯେ, ଚୀନର ହୁୱେଇକୁ ଛାଡ଼ି ଅନ୍ୟ ସବୁ କମ୍ପାନୀଗୁଡ଼ିକ ସହ 5Gର ଟ୍ରାଏଲ ତତ୍କାଳ ଆରମ୍ଭ କରିବା ଦରକାର। ଏହା ପୂର୍ବରୁ ଆମେରିକା ମଧ୍ୟ ଏହି ଚିନ୍ତା ପ୍ରକଟ କରି ହୁୱେଇ ଉପରେ ପ୍ରତିବନ୍ଧକ ଲଗାଇଥିଲା। ନମ୍ବର 14, ପ୍ରଫେସର ଜୟନ୍ତ ମହାପାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଦସ୍ୟ ମନୋନୀତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ରାଜନୀତି ବିଜ୍ଞାନ ବରିଷ୍ଠ ପ୍ରଫେସର ତଥା ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର ରାଜ୍ୟ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତିନିଧି ଭାବେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ରୂପେ ମନୋନୀତ ହୋଇଥିବା ଜଣାପଡ଼ିଛି। ପ୍ରଫେସର ମହାପାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସରିବା ପରେ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନର ପ୍ରଫେସର ଭାବେ କାର୍ଯ୍ୟ କରିବା ସହ ଜୁଲାଇ 26, 2010ରୁ ଜୁଲାଇ 25, 2013 ପର୍ଯ୍ୟନ୍ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ନମ୍ବର 15, ବ୍ୟାଙ୍କ ଠକେଇ ମାମଲା, 50 ସ୍ଥାନରେ ସିବିଆଇ ଚଢ଼ଉ। ସିବିଆଇ ମଙ୍ଗଳବାର 12ଟି ରାଜ୍ୟରେ ପାଖାପାଖି 50ଟି ସ୍ଥାନରେ ଚଢ଼ଉ କରିଛି। ସିବିଆଇ ଏକ ସ୍ୱତନ୍ତ୍ର ଅଭିଯାନ କ୍ରମେ ବ୍ୟାଙ୍କ ଠକେଇ ମାମଲାରେ ଏହି ଚଢ଼ଉ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, 12ଟି ରାଜ୍ୟର 18ଟି ସହରରେ ଏକ ସଙ୍ଗରେ ଚଢ଼ଉ କରାଯାଇଛି। ଚଢ଼ଉରେ ସିବିଆଇର 50ଟି ଦଳ ସାମିଲ ହୋଇଥିଲେ। ଚଢ଼ଉ ପରେ ବିଭିନ୍ନ କମ୍ପାନୀ, ଫାର୍ମ, ସେମାନଙ୍କର ପ୍ରମୋଟର, ନିର୍ଦ୍ଦେଶକ ଏବଂ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ 14ଟି ମାମଲା ରୁଜୁ କରାଯାଇଛି। ବ୍ୟାଙ୍କ ଠକେଇ ନେଇ ଅନେକ ଅଭିଯୋଗ ଆସିବା ପରେ ସିବିଆଇ ମଙ୍ଗଳବାରଠାରୁ ଏକ ସ୍ୱତନ୍ତ୍ର ଅଭିଯାନ କ୍ରମେ କମ୍ପାନୀ ଠିକଣା ଉପରେ ଚଢ଼ଉ କରିଛି। ନମ୍ବର 16, ପ୍ରତ୍ୟର୍ପଣ ନିର୍ଦ୍ଦେଶ ବିରୋଧରେ ଅପିଲ କରିବାକୁ ବିଜୟ ମାଲ୍ୟାଙ୍କୁ ମିଳିଲା ଅନୁମତି। ବ୍ରିଟେନର ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା ପାଇଁ ଏକ ଆଶା ସୃଷ୍ଟି ହୋଇଛି। ନିଜର ପ୍ରତ୍ୟର୍ପଣ ନିର୍ଦ୍ଦେଶ ବିରୋଧରେ ଅପିଲ କରିବାକୁ ହାଇକୋର୍ଟ କାଲି ବିଜୟ ମାଲ୍ୟାଙ୍କୁ ଅନୁମତି ଦେଇଛନ୍ତି। ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ର ଏକ ଦୁଇଜଣିଆ ବେଞ୍ଚ ମାଲ୍ୟାଙ୍କ ଏହି ଆବେଦନର ଶୁଣାଣି କରିଥିଲେ। ଗତ ଫେବୃଆରୀ ମାସରେ ବ୍ରିଟେନର ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ଦେଇଥିବା ରାୟ ଓ ବ୍ରିଟେନର ଗୃହମନ୍ତ୍ରୀ ଦେଇଥିବା ମଞ୍ଜୁରୀକୁ ଚ୍ୟାଲେଞ୍ଜ କରି ମାଲ୍ୟା ବ୍ରିଟେନର ହାଇକୋର୍ଟକୁ ଯାଇଥିଲେ। ନମ୍ବର 17, ମଝି ଆକାଶରେ ବାୟୁସେନା ଯୁଦ୍ଧ ବିମାନରୁ ଖସିପଡ଼ିଲା ଇନ୍ଧନ ଟାଙ୍କି। ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ଏଲ୍ସିଏ ତେଜସର ନିୟମିତ ଅଭ୍ୟାସ ସମୟରେ ମଙ୍ଗଳବାର ମଝି ଆକାଶରେ ଇନ୍ଧନ ଟାଙ୍କି ଖସି ପଡ଼ିଥିଲା। କୋଏମ୍ବାଟୁର ନିକଟର ସୁଲୁର ଏୟାରବେସ୍ରୁ ଯୁଦ୍ଧ ବିମାନ ଉଡ଼ାଣ କରିବାର କିଛି ସମୟ ପରେ ମଝି ଆକାଶରେ ଏଭଳି ଅଘଟଣା ଘଟିଥିଲା। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଇନ୍ଧନ ଟାଙ୍କି ଖସି ପଡ଼ିବା ପରେ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଛି। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ନମ୍ବର 18, ସିମେଣ୍ଟ ବଦଳରେ ପ୍ଲାଷ୍ଟିକ୍ ଆବର୍ଜନାରୁ ମହାରାଷ୍ଟ୍ରରେ ନିର୍ମାଣ ହେବ ସଡ଼କ। ମହାରାଷ୍ଟ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରାମଦାସ କଦମ ବିଧାନସଭାରେ କହିଛନ୍ତି, ରାଜ୍ୟ ସରକାର ପ୍ଲାଷ୍ଟିକ୍ ଆବର୍ଜନାରୁ ସଡ଼କ ନିର୍ମାଣ କରିବାକୁ ଯୋଜନା ରଖିଛନ୍ତି। ସେ କହିଛନ୍ତି, ସରକାର ଘର ନିର୍ମାଣ ପାଇଁ ସିମେଣ୍ଟ ସ୍ଥାନରେ ପ୍ଲାଷ୍ଟିକ୍ ଆବର୍ଜନାକୁ ବ୍ୟବହାର କରିବେ। ବିଧାନସଭାରେ ସୋମବାର ବିଜେପିର ବରିଷ୍ଠ ବିଧାୟକ ମଙ୍ଗଳ ପ୍ରଭାତ ଲୋଧା ପ୍ଲାଷ୍ଟିକ୍ ବନ୍ଦ ନିୟମ ଉଲ୍ଲଂଘନ ନେଇ ପ୍ରଶ୍ନ କରିଥିଲେ। ଲୋଧା ଗୃହରେ କହିଛନ୍ତି, ରାଜ୍ୟରେ ପ୍ଲାଷ୍ଟିକ୍ ଉପରେ କଟକଣା ଲାଗିବା ଫଳରେ ପାଖାପାଖି 10,000 ଲୋକ ବେରୋଜଗାର ହୋଇଛନ୍ତି। ଏହି ବେରୋଜଗାରଙ୍କ ପାଇଁ ସରକାର କ'ଣ କରୁଛନ୍ତି? ବିଧାୟକଙ୍କ ପ୍ରଶ୍ନରେ ପରିବେଶ ମନ୍ତ୍ରୀ ରାମଦାସ କଦମ କହିଥିଲେ, ସରକାର ଯୋଜନା କରୁଛନ୍ତି ଯେ ସଡ଼କ ଓ ଗୃହ ନିର୍ମାଣ କାମରେ ସିମେଣ୍ଟ ସ୍ଥାନରେ ପ୍ଲାଷ୍ଟିକକୁ ବ୍ୟବହାର କରାଯିବ। ନମ୍ବର 19, ପ୍ରତିନିଧି ନିଯୁକ୍ତ କଲେ ସାଂସଦ ସନି ଦେଓଲ, କଂଗ୍ରେସର ସମାଲୋଚନା। ବଲିଉଡ୍ ଅଭିନେତା ତଥା ପଞ୍ଜାବ ଗୁରୁଦାସପୁର ସାଂସଦ ସନି ଦେଓଲ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ନିଯୁକ୍ତ କରିଛନ୍ତି। ତାଙ୍କ ନାମ ଗୁରୁପ୍ରୀତ ସିଂ ପଲହେରୀ। ପେଶାରେ ସେ ଜଣେ ଲେଖକ। ତେବେ ସାଂସଦ ସନି ଦେଓଲଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛି କଂଗ୍ରେସ। ଗୁରୁଦାସପୁରବାସୀ ସାଂସଦଙ୍କୁ ନିର୍ବାଚିତ କରିଥିଲେ, ତାଙ୍କ ପ୍ରତିନିଧିଙ୍କୁ ନୁହେଁ ବୋଲି କହିଛି କଂଗ୍ରେସ। ସାଂସଦଙ୍କ ଏପରି ନିଷ୍ପତ୍ତି ଗୁରୁଦାସପୁରବାସୀଙ୍କ ପାଇଁ ଧୋକା ବୋଲି କଂଗ୍ରେସ କହିଛି। ନମ୍ବର 20, ମୁମ୍ବାଇ ସ୍ଥିତି ଗମ୍ଭୀର, ତିନି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା।
ସପ୍ତାହେ ହେବ ଲଗାଣ ବର୍ଷା ଫଳରେ ମହାରାଷ୍ଟ୍ରର ମୁମ୍ବାଇ, ପୁଣେ ଏବଂ ଆଖପାଖ ଅଞ୍ଚଳର ସ୍ଥିତି ଗମ୍ଭୀର ହୋଇପଡ଼ିଛି। ମୁମ୍ବାଇ, ପୁଣେ ସହରର ଅନେକ ଅଞ୍ଚଳ ସମେତ ଆଖପାଖ ଜଳବନ୍ଦୀ ହୋଇପଡ଼ିଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତିନିଟି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା କରିଛନ୍ତି। ମୁମ୍ବାଇ ସହର, ମୁମ୍ବାଇ ସବର୍ବାନ ଏବଂ ଠାଣେରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକମାନେ ଘରୁ ନ ବାହାରିବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଟ୍ୱିଟର ଜରିଆରେ ପରାମର୍ଶ ଦେଇଛନ୍ତି। ନମ୍ବର 21, ଏବେ ବଜ୍ରପାତ ପୂର୍ବରୁ ମୋବାଇଲକୁ ଆସିବ ଆଲର୍ଟ। ଏହି କୌଶଳ ବଞ୍ଚେଇବ ଲୋକଙ୍କ ଜୀବନ। ଦେଶରେ ଝାଡ଼ଖଣ୍ଡ ବଜ୍ରପାତ ପ୍ରଭାବିତ ରାଜ୍ୟ ମଧ୍ୟରେ ରହିଛି। ଏବେ ନୂତନ ଜ୍ଞାନକୌଶଳ ଏହି ରାଜ୍ୟର ଲୋକଙ୍କ ଜୀବନ ବଞ୍ଚେଇବ। ଗୃହ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏମିତି ଏକ ସଫ୍ଟୱେୟାର ବିକଶିତ କରିଛି, ଯଦ୍ୱାରା ବଜ୍ରପାତର ଅଧଘଣ୍ଟା ପୂର୍ବରୁ ସମ୍ବନ୍ଧିତ କ୍ଷେତ୍ରରେ ସମସ୍ତ ମୋବାଇଲକୁ ସତର୍କ ସୂଚନା ଦିଆଯିବ। ବିକଶିତ ଏହି ସଫ୍ଟୱେୟାରର ବିଶେଷତ୍ୱ ଏହା ଯେ କେବଳ ଜିଲ୍ଲା ନୁହେଁ, ବରଂ ଗାଁର ନାମ ସହିତ ବଜ୍ରପାତ ସ୍ଥାନର ନାମ ଅଧଘଣ୍ଟା ପୂର୍ବରୁ ମିଳିବ। ସମସ୍ତ ମୋବାଇଲକୁ ମେସେଜ ପଠାଯାଇ ଲୋକଙ୍କୁ ସତର୍କ କରାଯାଇପାରିବ। ଏହି ସଫ୍ଟୱେୟାର ଚଳିତ ବର୍ଷ ଶେଷ ସୁଦ୍ଧା କାମ କରିବା ଆରମ୍ଭ କରିଦେବ। ନମ୍ବର 22, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବଡ଼ ସମାଲୋଚକ ରାଣା ସାନାଉଲ୍ଲା ଗିରଫ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସବୁଠାରୁ ବଡ଼ ସମାଲୋଚକ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜର ପଞ୍ଜାବ ପ୍ରଦେଶ ସଭାପତି ରାଣା ସାନାଉଲ୍ଲାଙ୍କୁ ଗିରଫ କରାଯାଇଛି। ପ୍ରକୃତରେ କେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ବିରୋଧୀ ଦଳର ନେତାମାନେ ଏହା ପ୍ରତିବାଦ କରିଛନ୍ତି। ରାଣାଙ୍କ ସହିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବ୍ୟକ୍ତିଗତ ବିବାଦ ରହିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ବିରୋଧୀମାନେ ଦର୍ଶାଇଛନ୍ତି। ନମ୍ବର 23, ଆକାଶ ବିଜୟବର୍ଗୀୟଙ୍କ ଉପରେ ମୋଦିଙ୍କ ପ୍ରତିକ୍ରିୟା, କହିଲେ ଦଳରୁ ବାହାର କରିଦେବା ଉଚିତ। ମଧ୍ୟପ୍ରଦେଶରେ ସରକାରୀ କର୍ମଚାରୀଙ୍କୁ ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ବ୍ୟାଟ୍ରେ ପିଟିବା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ଆକାଶଙ୍କ ନାମ ନ ନେଇ ମୋଦି କହିଛନ୍ତି ଯେ ସେ ଯାହାର ପୁଅ ହୁଅନା କାହିଁକି, ତାଙ୍କୁ ଦଳରୁ ବାହାର କରିଦେବା ଦରକାର। ଦିଲ୍ଲୀରେ ଅନୁଷ୍ଠିତ ବିଜେପି ସଂସଦୀୟ ଦଳ ବୈଠକରେ ମୋଦି ଯୋଗଦେବା ଅବସରରେ ଏହା କହିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ତାଙ୍କୁ ସ୍ୱାଗତ କରିଛନ୍ତି, ସେମାନଙ୍କୁ ମଧ୍ୟ ଦଳରେ ରହିବାର ଅଧିକାର ନାହିଁ। ସମସ୍ତଙ୍କୁ ଦଳରୁ ବାହାର କରିଦେବା ଉଚିତ। ନମ୍ବର 24, ଯୋଗୀ ଆଦିତ୍ୟନାଥଙ୍କ ଆଦେଶକୁ ଅସାମ୍ବିଧାନିକ ଦର୍ଶାଇଲା ମୋଦି ସରକାର। ଉତ୍ତରପ୍ରଦେଶରେ 17ଟି ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିର ଲୋକଙ୍କୁ ଅନୁସୂଚିତ ଜାତି ବର୍ଗରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏହି ଆଦେଶକୁ ବେଆଇନ ବୋଲି ଦର୍ଶାଇଛି। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଥାବରଚନ୍ଦ ଗେହଲଟ ଉତ୍ତରପ୍ରଦେଶ ସରକାରଙ୍କୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିନେବାକୁ କହିଛନ୍ତି, କାରଣ ଏହା ଆଇନ ଅନୁସାରେ ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ, କାରଣ ଏହା ସଂସଦର ବିଶେଷ ଅଧିକାର ଏବଂ କୌଣସି ବିଧି ନ୍ୟାୟାଳୟରେ ମାନ୍ୟ ନୁହେଁ। ନମ୍ବର 25, ସରକାର ଜାଣିନାହାନ୍ତି ବିଚାରାଧୀନ ସରକାରୀ ମାମଲା ସଂଖ୍ୟା। ସର୍ବଶେଷ ତଥ୍ୟ ଅନୁଯାୟୀ ଓଡ଼ିଶା ହାଇକୋର୍ଟ, ନିମ୍ନ ଅଦାଲତ, ବିଭିନ୍ନ ଟ୍ରାଇବୁନାଲ ଆଦିରେ କେତେ ସଂଖ୍ୟକ ମାମଲା ବିଚାରାଧୀନ ରହିଛି, ସେଥିମଧ୍ୟରୁ କେତେ ସଂଖ୍ୟାରେ ମାମଲା 10 ବର୍ଷ, 5 ବର୍ଷ, 3 ବର୍ଷରୁ ଅଧିକ ପୁରୁଣା, ଏନେଇ ବିଧାନସଭାରେ ପ୍ରଶ୍ନ କରାଯାଇଥିଲା। କିନ୍ତୁ ସେହି ତଥ୍ୟ ରାଜ୍ୟ ସରକାର ଦେଇପାରିଲେ ନାହିଁ। କହିଲେ ତଥ୍ୟ ସଂଗ୍ରହ କରାଯାଉଛି, ତଥ୍ୟ ହସ୍ତଗତ ହେଲା ପରେ ତାକୁ ଗୃହକୁ ଜଣାଇ ଦିଆଯିବ। ନମ୍ବର 26, ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ବିଧାନସଭାରେ ଦାବି। ମଙ୍ଗଳବାର ବିଧାନସଭାରେ ସତ୍ୟବାଦୀରେ ସ୍ଥାପନ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବାକୁ ଦାବି ହୋଇଛି। ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ଦିନରେ ଶାସକ ବିଜେଡି ଦଳ ଏହି ପ୍ରସଙ୍ଗ ଉପସ୍ଥାପନ କରିଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କାଲି ଶୂନ୍ୟକାଳରେ ଏହି ଦାବି ଉପସ୍ଥାପନ କରିଥିଲେ। ବିଧାୟକ ଉମାକାନ୍ତ ସାମନ୍ତରାୟ କହିଥିଲେ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଉତ୍କଳମଣିଙ୍କ ପ୍ରଚେଷ୍ଟାରେ ସତ୍ୟବାଦୀରେ ପଞ୍ଚସଖାଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ ହେଲେ ତାହା ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ନମ୍ବର 27, ପ୍ରବଳ ବର୍ଷା ଫଳରେ ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରର ମୁଖ୍ୟ ରନୱେ 48 ଘଣ୍ଟା ପାଇଁ ବନ୍ଦ। ମୁମ୍ବାଇରେ ପ୍ରବଳ ବର୍ଷା ଚାଲିଥିବା ସମୟରେ ସ୍ପାଇସ୍ ଜେଟ୍ର ଏକ ବିମାନ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରୁଥିବା ସମୟରେ ରନୱେ ତଳକୁ ଖସିଯାଇ ଏକ ବଡ଼ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବାର ପୂର୍ବରୁ ସୌଭାଗ୍ୟକ୍ରମେ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଏହି ଦୁର୍ଘଟଣା ଫଳରେ ବିମାନ ବନ୍ଦରର ମୁଖ୍ୟ ରନୱେ ଉପରେ 150 ମିଟର ଲମ୍ବର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାଗ୍ରସ୍ତ ବିମାନକୁ ରନୱେ ଉପରକୁ ସ୍ଥାନାନ୍ତର କରାଯାଇ ପାରିନାହିଁ କିମ୍ବା ବର୍ଷା କାରଣରୁ ରନୱେର ମରାମତି ସମ୍ଭବପର ହୋଇପାରିନାହିଁ। ନମ୍ବର 28, ଓଲାରେ 1725 କୋଟି ଟଙ୍କା ନିବେଶ କଲା ସଫ୍ଟବ୍ୟାଙ୍କ। ଆପ୍ ମାଧ୍ୟମରେ କାର୍ ସେବା ପ୍ରଦାନକାରୀ କମ୍ପାନୀ ଓଲାରେ ଜାପାନର ସଫ୍ଟବ୍ୟାଙ୍କ 1725 କୋଟି ଟଙ୍କା ନିବେଶ କରିଛି। ଏହି ନିବେଶ ସହ ଓଲା ଏବେ ଓଲା ଇଲେକ୍ଟ୍ରିକ୍ ମୋବିଲିଟି ୟୁନିକର୍ନ କମ୍ପାନୀରେ ପରିଣତ ହୋଇଛି। ସଫ୍ଟବ୍ୟାଙ୍କ ନିଜ ସହଯୋଗୀ କମ୍ପାନୀ ଏସ୍ବି ଟୋପାଜ କେମାନ ଲିମିଟେଡ୍ ଜରିଆରେ ଓଲାର 4326ଟି ସିରିଜର କନଭର୍ଟେବୁଲ୍ ପ୍ରିଫର୍ଡ ସେୟାର କିଣିଛି। ଏହି ନିବେଶ ସହ ସଫ୍ଟବ୍ୟାଙ୍କ ଓଲା ଇଲେକ୍ଟ୍ରିକ୍ କମ୍ପାନୀର 25% ଅଂଶର ମାଲିକ ହୋଇଛି। ନମ୍ବର 29, ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚିକରି ଯାଉଥିଲେ ଯୁବକ, 3500 ଫୁଟ ଉପରୁ ଖସିଗଲା ଜୀବନ। ଲଣ୍ଡନ ଆକାଶରେ ଉଡ଼ୁଥିବା କେନିଆ ଏୟାରୱେଜ୍ ପ୍ଲେନ୍ରୁ ଜଣେ ବ୍ୟକ୍ତି ପଡ଼ିଯିବା ଫଳରେ ମୃତ୍ୟୁବରଣ କରିଛନ୍ତି। ପ୍ଲେନ୍ଟି 3500 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ସେତେବେଳେ ବ୍ୟକ୍ତି ଜଣକ ଏକ ବଗିଚା ମଧ୍ୟରେ ପଡ଼ିଥିଲେ। ଏହି ବ୍ୟକ୍ତିଙ୍କୁ ଦେଖି ବଗିଚା ନିକଟରେ ଥିବା ଲୋକ ଚକିତ ହୋଇଯାଇଥିଲେ। ଏହି ବ୍ୟକ୍ତି କେନିଆ ଏୟାରୱେଜ୍ର ଏକ ଲ୍ୟାଣ୍ଡିଂ ଗିୟରରେ ଲୁଚି କରି ଯାଉଥିଲେ। ସାଧାରଣତଃ କିଛି କେନିଆର ପ୍ରବାସୀ ବ୍ୟକ୍ତି କୌଣସି ଦେଶକୁ ଯିବା ପାଇଁ ଏପରି ଲୁଚି କରି ଯାଇଥାନ୍ତି। ଲ୍ୟାଣ୍ଡିଂ ପରେ ବିମାନର ଗିୟର କମ୍ପାର୍ଟମେଣ୍ଟରୁ ଗୋଟିଏ ବ୍ୟାଗ୍ ଆଉ କିଛି ଖାଦ୍ୟ ପଦାର୍ଥ ମିଳିଥିବା ପୋଲିସ କହିଛି। ନମ୍ବର 30, ଇତିହାସ ରଚିଲେ ରୋହିତ, ବିଶ୍ୱକପ୍ରେ ମାରିଲେ ଚତୁର୍ଥ ଶତକ।
ହିଟମ୍ୟାନ୍ ନାମରେ ପ୍ରସିଦ୍ଧ ରୋହିତ ଶର୍ମା ଆଇସିସି ବିଶ୍ୱକପ୍ 2019ରେ ବାଂଲାଦେଶ ବିପକ୍ଷରେ ଚତୁର୍ଥ ଶତକ ହାସଲ କରି ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ସେ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଶତକ ହାସଲ କରିବା ମାମଲାରେ କୁମାର ସଙ୍ଗକାରାଙ୍କ ରେକର୍ଡ 4 ଶତକ ସମକକ୍ଷ ହୋଇଛନ୍ତି। ଏମିତି ସଫଳତା ହାସଲ କରିବାରେ ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବାର ଉପଲବ୍ଧି ହାସଲ କରିଛନ୍ତି। ଅନ୍ୟପଟେ 500ରୁ ଅଧିକ ରନ୍ କରିବାରେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। କେବଳ ଏତିକି ନୁହେଁ, ଏହା ରୋହିତଙ୍କ ବିଶ୍ୱକପ୍ରେ ପଞ୍ଚମ ଶତକ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।